ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ନିରୁପମା ମାଝୀଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ୱାର୍ଡ ନମ୍ବର 9 ଏବଂ 10ରେ ବିଜେଡି ଦଳ ତରଫରୁ ଘର ଘର ବୁଲି ଆଗାମୀ ନିର୍ବାଚନରେ ବିଜେଡି ଦଳ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ବିଜୟ କରିବା ପାଇଁ ନିବେଦନ କରାଯାଇଥିଲା। ଏହି ଅବସରରେ କଣ୍ଟାବାଞ୍ଜି କୋର୍ଡିନେଟର ଦୁର୍ଗା ପ୍ରସାଦ ସାମନ୍ତରାୟ, ବିଜେଡି ନେତା ଗିରିରାଜ ସିଂ ମାଝୀ, ବିଜେଡି ନେତା ଅଜିତ ଯୋଶୀ, ମଣ୍ଟୁ ନାୟକ, ରାଜେନ୍ଦ୍ର ବେହେରା, ପିଙ୍କି ଖଟସେଲ, ଦୈତାରୀ ଭୋଇ, ବିଷ୍ଣୁ ଜୁଏଟ ପ୍ରମୁଖ ଉପସ୍ଥିତ ଥିଲେ।
ମହିଳା ଯେଉଁ ଆନନ୍ଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି ଏଠି, ଲକ୍ଷାଧିକ ଭୋଟରେ ବିଜୟ କରାଇବେ। ମା, ମାଉସୀ, ଯୁବକମାନଙ୍କର ଆଶୀର୍ବାଦ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ବିକାଶର ପ୍ରଗତିର ଦଳ ଆଗାଇ ନେଇଛନ୍ତି, ଯେଉଁ ଯୋଜନା କରିଛନ୍ତି, ସେଥିରେ ଲୋକ ଖୁସି ଅଛନ୍ତି। ଆଜି ଏକପକ୍ଷିଆ ନିର୍ବାଚନ ଯାଉଛି, ଏଠି କଂଗ୍ରେସ ବିଜେପିର ସ୍ଥିତି ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଛିଡ଼ା ହେଉଥିବା ଯୋଗୁଁ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି। ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଲୋକମାନଙ୍କର ଆଶୀର୍ବାଦ ଅଛି, ଲୋକମାନେ ଖୁସି ଅଛନ୍ତି, ବହୁତ ଆନନ୍ଦ ଅନୁଭବ କରୁଛନ୍ତି।
ଖୁସିର କଥା, ଗର୍ବର କଥା, ସୌଭାଗ୍ୟର କଥା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ବିଧାୟକ ପ୍ରାର୍ଥୀ ହେଇଥିବାରୁ ଆଉ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହେଇଥିବାରୁ ଆମେ ଦୁଇଟା ଶଙ୍ଖ ପାଇଁ ଘର ଘରକୁ ଭୋଟ ଭିକ୍ଷା ମାଗୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଭୋଟ ଭିକ୍ଷା ମାଗୁଛୁ। ତାର ସଙ୍ଗେ ସଙ୍ଗେ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇକୁ ମଧ୍ୟ ତାଙ୍କରି ବିଜୟ ଲାଭ କରିବା ପାଇଁ ଲକ୍ଷାଧିକ ଭୋଟରେ ଭୋଟ ଭିକ୍ଷା କରୁଛୁ, ଘର ଘର ଯାଇ ଭୋଟ ଭିକ୍ଷା କରୁଛୁ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ବାଣୀ ଟିଭି।